ଅକ୍ସିଜେନ୍ ସବୁବେଳେ ଆମ ପାଇଁ ଆବଶ୍ୟକ ଥିଲା ଏବଂ ଆବଶ୍ୟକ ରହିବ, କିନ୍ତୁ ହଠାତ୍ ଅକ୍ସିଜେନ୍ ଏକ ମହୌଷଧି ପାଲଟି ଯାଇଛି ସାରା ଦେଶରେ। ଏବେ ଯେଉଁଠାରେ ଆପଣ ଦେଖିବେ ଅକ୍ସିଜେନର ଅଭାବ କିମ୍ବା କରୋନା ଯୋଗୁଁ ଅକ୍ସିଜେନ୍ ଅଭାବ ଯୋଗୁଁ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏହି ସମୟରେ ଛୋଟିଆ ପାଳ ଦେଖିଲେ ମଧ୍ୟ ସାଧାରଣ ଭାବରେ ଲୋକ ଚାହୁଁଛନ୍ତି କିପରି ଅକ୍ସିଜେନର ମାତ୍ରା ଶରୀରରେ ବଢ଼ିପାରିବ। ଏହି ସମୟରେ ବାବା ରାମଦେବ ଆଜି ଅକ୍ସିଜେନ୍ ବଢ଼େଇବାର ମନ୍ତ୍ର ଦେଇଛନ୍ତି। ତାଙ୍କ ମନ୍ତ୍ରର କଥା ଆମେ ଯଦି ଦେଖିବା, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ପ୍ରଥମେ ସେ ଗୋଟିଏ ରୋଷେଇ ସାମଗ୍ରୀ ଭଳି ସ୍ଥାନରେ ଗିଲୋଇ ଏବଂ ତୁଳସୀକୁ ମିଶାଇଥିଲେ ଏବଂ କହିଥିଲେ ଯେ ଏହା ରାମବାଣ ହୋଇପାରେ ଏବଂ ସବୁଠାରୁ ବଡ଼ କଥା ଯେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ସହିତ ଆପଣଙ୍କର ଅକ୍ସିଜେନ ମଧ୍ୟ ବୃଦ୍ଧି କରିବ। ଏହି ଥେରାପିଟି ଆପଣ ଦେଖିପାରୁଛନ୍ତି। ରାମଦେବ ବାବା କହିଥିଲେ ଯେ ପେଟ ମଧ୍ୟରେ ପାଣି ରଖି ଯଦି ଆପଣ ରହୁଛନ୍ତି, ତେବେ ବ୍ଲଡ ପ୍ରେସର ଯାହାକି କରୋନା ଯୋଗୁଁ ବଢ଼ି ଯାଇଥାଏ, ତାହା ଆପଣଙ୍କର କମିଯିବ। ଏହା ମଧ୍ୟ ଆପଣଙ୍କୁ ସହାୟତା କରିବ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଏହା ହେଉଛି ହରିଦ୍ୱାରର ଦୃଶ୍ୟ, ଯେଉଁଠାରେ କି ବାବା ରାମଦେବ ଏ ପ୍ରକାରର ଜିନିଷ ଯେଉଁ ଥେରାପି ଦେଖେଇଛନ୍ତି, ଅକ୍ସିଜେନର ମାତ୍ରା କିପରି ଶରୀରରେ ବୃଦ୍ଧି ପାଇବ, ବ୍ଲଡ ପ୍ରେସର କିପରି ବଢ଼ିଗଲେ ଆପଣଙ୍କର ଶରୀର ଶାନ୍ତ ହେବା ପାଇଁ କେଉଁ ପ୍ରକାର କାମ କରିବାକୁ ପଡ଼ିବ, ସେ ପ୍ରକାର ଥେରାପି ଦେଖେଇଛନ୍ତି। ସିଧାସଳଖ ଆହୁରି ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଆଜି ଯେଉଁ ପ୍ରକାର ବିଭିନ୍ନ ଥେରାପି, ଗୋବରକୁ ଲେପନ କରି କିପରି ଅକ୍ସିଜେନର ମାତ୍ରା ବୃଦ୍ଧି କରାଯାଇପାରିବ, କିପରି ଅନ୍ୟ ଯେଉଁ କାର୍ଯ୍ୟ ରହିଛି କିମ୍ବା ଅନ୍ୟ କୌଣସି ପ୍ରାଣାୟାମ ରହିଛି ତା ଦ୍ୱାରା ଅକ୍ସିଜେନର ମାତ୍ରା ବୃଦ୍ଧି ପାଇପାରିବ, ତାକୁ ନେଇ ବିଭିନ୍ନ ପ୍ରକାରର ସେ ଦେଖେଇଛନ୍ତି, ଉଦାହରଣ ଦେଖେଇଛନ୍ତି। ଗତକାଲି ଆପଣମାନେ ଜାଣିଛନ୍ତି, ଚାରୋଟି ବରିଷ୍ଠ ଡାକ୍ତର ଯେଉଁମାନେ ରହିଥିଲେ ଦେଶର, ସେମାନେ ଅନୁଲୋମ ବିଲୋମ ଦ୍ୱାରା ଶରୀରର ଅକ୍ସିଜେନର ମାତ୍ରା ବୃଦ୍ଧି ପାଇଥିଲେ ବୋଲି କହିଥିଲେ। ଏହି ସମୟରେ ଆଜି ରାମଦେବ ବାବା କିପରି ନୂଆ ପଦ୍ଧତିରେ ପତଞ୍ଜଳିର ବିଭିନ୍ନ ଔଷଧ ଦ୍ୱାରା କିମ୍ବା ଯାହା ପ୍ରାଣାୟାମ ରହିଛି, ଯୋଗ ରହିଛି କିମ୍ବା ଡିଟକ୍ସିଫାଏ ଯାହା ରହିଛି, ଡିଟକ୍ସିଫିକେସନ ଯେଉଁ ପ୍ରକାର ରହିଛି, ସେଥିରେ କିପରି ଅମ୍ଳଜାନର ପରିମାଣ ଶରୀରରେ ବୃଦ୍ଧି ପାଇବ, ତାକୁ ନେଇ ବିଭିନ୍ନ ପ୍ରକାରର ପଦ୍ଧତି ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି।
और उसका त्राटक करें तो ये भी और कोरोना के कॉम्प्लिकेशन से बचना चाहते हैं, उनके लिए भी ये संजीवनी है। उसके अलावा दिन भर गर्म पानी के स्थान पर जो परंपरागत हमारे यहाँ पर हर्बल टी बनाई जाती थी, ये थोड़ा पानी भर करके किसी भी टब के अंदर और हिप को उसके अंदर डुबो लें, इसको हिप बाथ कहते हैं। ये ब्लड प्रेशर के लिए, ये पेट के लिए, हमारे पाचन तंत्र के लिए बहुत ही ज़बरदस्त है। फिर ब्लड प्रेशर को नियंत्रित करने के लिए, क्योंकि बीपी बहुत बढ़ जाता है कोरोना पेशेंट्स को, उसके लिए थोड़ा सा ऊपर होना बेटा, तो ये तरीका है जो है, ये स्पाइन के ऊपर ये पीछे से मसाज होती है, इसको स्पाइन बाथ कहते हैं। मिट्टी की पट्टी पेट के ऊपर रख देते हैं, मिट्टी की पट्टी पेट के ऊपर और आंखों पर रख देते हैं।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଡକ୍ଟର ଜ୍ୟୋତି ପରିଡ଼ା, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ରାମଦେବ ବାବା କହୁଛନ୍ତି ଯେ ତାଙ୍କର ଯେଉଁ ଆୟୁର୍ବେଦ ରହିଛି, ଆୟୁର୍ବେଦ ଦ୍ୱାରା ଶରୀରର ଅକ୍ସିଜେନ ବୃଦ୍ଧି ପାଇଯିବ ଯଦି ଆପଣ ଅତି କମ୍ ଅକ୍ସିଜେନ ବା 70ରୁ 80 ଭିତରେ ଯଦି SpO2 saturation ହେଉଛି, କ'ଣ କହିବାକୁ ଚାହିଁବେ? କଥାକୁ ଆମେ ଗ୍ରହଣ କରିପାରିବା କି ସାର୍?
ये त्रिफला का पानी लिया और इसको आंखों में ऐसे लगा।
ତେବେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେ ରାମଦେବ ବାବା ଯେଉଁ ପ୍ରକାର ସୂଚନା ଦେଉଛନ୍ତି ଯେ କେଉଁ ପ୍ରକାରରେ ଆପଣ ଶରୀରରେ ଅକ୍ସିଜେନର ଲେଭେଲକୁ ବୃଦ୍ଧି କରିପାରିବେ, ଆପଣ ଯଦି ଘରେ ଅଛନ୍ତି, କେଉଁ କେଉଁ ପ୍ରକାରରେ, କେଉଁ କେଉଁ ପ୍ରଣାଳୀରେ, କେଉଁ ଯୋଗ ପ୍ରାଣାୟାମ ଦ୍ୱାରା ଆପଣ ଏ ପ୍ରକାର ଶକ୍ତି ବଢ଼େଇ ପାରିବେ, ସେ ପ୍ରକାର କଥା ସାମ୍ନାକୁ ଆସିଛି। ବାବା ରାମଦେବ ଏ ପ୍ରକାର କଥା ସାରା ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଏବଂ ଉପାୟ କହିଛନ୍ତି ଯେ ଏହାଦ୍ୱାରା 100% ଆପଣଙ୍କ ଶରୀରର ଅକ୍ସିଜେନ ବୃଦ୍ଧି ପାଇବ।
का त्राटक करें तो ये भी आंखों की समस्या बहुत होती है कोरोना काल में।
ତେବେ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଡକ୍ଟର ଜ୍ୟୋତି ପରିଡ଼ା। ସାର୍, ଆପଣଙ୍କୁ ଯାହା ମୁଁ ପ୍ରଶ୍ନ ପଚାରୁଥିଲି ଯେ ରାମଦେବ ବାବା ଯେଉଁ ପ୍ରକାର ଗୋଟିଏ କହିଛନ୍ତି ପଦ୍ଧତି, ଗିଲୋ କୁହନ୍ତୁ, ତୁଳସୀ କୁହନ୍ତୁ, ଯେ ଅକ୍ସିଜେନର ମାତ୍ରା 70 ଟୁ 80 ଭିତରେ ସେଚୁରେଟ୍ ହେଉଥିଲେ ମଧ୍ୟ ସାଙ୍ଗେ ସାଙ୍ଗେ ବୃଦ୍ଧି ପାଇଯିବ, ଏ ପ୍ରକାର ସତ୍ୟତାକୁ ଗ୍ରହଣ କରିପାରିବେ କି ଦେଶବାସୀ?
ଦେଖନ୍ତୁ ମାନସ, ବର୍ତ୍ତମାନ ପର୍ଟିକୁଲାରଲି ଆମେ ଯୋଉ ଗୋଟେ ପାଣ୍ଡେମିକ ସମୟ ଭିତରେ ଯାଉଛେ ଆଉ ଲୋକମାନଙ୍କ ଭିତରେ ପ୍ରତିଟି କରୋନାର ପ୍ରତିଟି ଜିନିଷକୁ ନେଇ ଯେଭଳି ଭୟ ଆଉ ଯୋଉଭଳି ଆତଙ୍କ ଭିତରେ ରହିଛନ୍ତି, ସେ ବିଷୟରେ ମତେ ଲାଗୁଛି ଆମେ ଯେକୌଣସି ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇବା ବା ଲୋକଙ୍କୁ ଗଣମାଧ୍ୟମ ମାଧ୍ୟମରେ କହିବା, ମତେ ଲାଗୁଛି ଏଗୁଡ଼ା ସବୁ ପ୍ରମାଣ ସିଦ୍ଧ ହବା ଦରକାର। ପର୍ଟିକୁଲାରଲି ଯଦି ମାଇଲ୍ଡ ସିମ୍ପଟମ ପାଇଁ ବା ଆପଣ ଯେମିତି କାଢା ଚା ପିଉଛନ୍ତି ବା ଅଲଗା କିଛି କରୁଛନ୍ତି, ସେଥିରେ ମୋର କୌଣସି ଆପତ୍ତି ନାହିଁ।
କିନ୍ତୁ ଗୋଟେ ରୋଗୀ ଯେତେବେଳେ 70% ବା 80% ସାଚୁରେସନ ହେଇଯାଉଛି, ଆମେ ଭାବୁଛୁ ତାର ଫୁସଫୁସ ସେତେବେଳେ କାମ କରିବା ବନ୍ଦ କରିଦଉଛି। ସେତେବେଳେ ତାକୁ ଇମିଡିଏଟ ବାହାରୁ ଅକ୍ସିଜେନ ନଦେଲେ ବା ତାକୁ ଆପ୍ରୋପ୍ରିଏଟ ଚିକିତ୍ସା ନ କଲେ, ଆଇସିୟୁରେ ଭର୍ତ୍ତି ନ କଲେ ତାର ଜୀବନ ବିପଦରେ ପଡ଼ିବା ବହୁତ ଆଶଙ୍କା ରହିଛି। ତେଣୁ ସେଇ ଟାଇମରେ ଆମେ ଯାହା ବି କହିବା, ଏଇଟା 100% ପ୍ରମାଣ ସିଦ୍ଧ ନଥିଲେ ଆମେ ଯଦି ଏମିତି କିଛି ମେସେଜ ଦଉଛେ, ମତେ ଲାଗୁଛି ଏଇଟା ଲୋକଙ୍କ ଭିତରେ ଗୋଟେ ଭ୍ରମ ଖେଳେଇବ। ହୁଏତ ତାପରେ ଲୋକମାନେ ଆଇସିୟୁକୁ ନ ଆସି, କାରଣ ଏବେ ସମସ୍ତେ ଜାଣିଛନ୍ତି ହସ୍ପିଟାଲରେ ଯୋଉ ସିଚୁଏସନ, କେହି ହସ୍ପିଟାଲ ଯିବାକୁ ଚାହୁଁନାହାନ୍ତି। ତା ଭିତରେ ଯଦି 70-80% ସାଚୁରେସନ ଥିବା ଲୋକକୁ ଆମେ କହିବା ଯେ ଆପଣ ଘରେ ରହିକି କଣ କଣ ସବୁ କଲେ ଯଦି ଆପଣ ଇମିଡିଏଟ ଆପଣ ଅକ୍ସିଜେନ ସାଚୁରେସନ ଇମ୍ପ୍ରୁଭ ହେଇଯିବ, ଆପଣ କ୍ୟୁର ହେଇଯିବେ, ମତେ ଲାଗୁଛି ୟା ପାଇଁ ଗୋଟେ ବହୁତ ବଡ ଟ୍ରାଏଲ ଦରକାର ବା ସେତିକି ପ୍ରୁଫ ବିନା ଏମିତି ମେସେଜ ଗଲେ ଲୋକଙ୍କ ପାଖକୁ ମତେ ଲାଗୁଛି ଏଇଟା ଗୋଟେ ବହୁତ ଖରାପ
ଭୁଲ ମେସେଜ ଯାଇପାରେ ବୋଲି ଆପଣ କହୁଛନ୍ତି। ଡକ୍ଟର ପରିଡ଼ା, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ତାର ଉତ୍ତର। ଯେତେବେଳେ ଗତକାଲି ସାରା ଦେଶର କୁ ସମ୍ବୋଧନ କରିଥିଲେ ଚାରିଜଣ ବରିଷ୍ଠ ଚିକିତ୍ସକ ଏବଂ ଅନୁଲୋମ ବିଲୋମର କଥା କହିଥିଲେ, ତାହା କାର୍ଯ୍ୟକାରୀ ହୋଇପାରେ ଅକ୍ସିଜେନ ବୃଦ୍ଧି ପାଇଁ, ତାର ତ ସତ୍ୟତା ରହିଛି। ତେଣୁ ରାମଦେବ ବାବା ଏ ପ୍ରକାର ଗୋଟିଏ କଥା କହିଥାଇ ପାରନ୍ତେ।
ଦେଖନ୍ତୁ, କାଲି ଯେତେବେଳେ ଆମର ଡକ୍ଟର ଗୁଲେରିଆ ଆଉ ଯୋଉ ଚାରି ଜଣ ବସିଥିଲେ, ଡକ୍ଟର ତ୍ରେହାନ, ସେମାନେ କହିଥିଲେ କି ଯୋଉଟା ଆପଣ ଅନୁଲୋମ ବିଲୋମ, ସେଟା ମୁଁ ବି ବାରମ୍ବାର କହୁଛି ଯେ ଅନୁଲୋମ ବିଲୋମ ବା ଡିପ୍ ବ୍ରିଦିଂ ଏକ୍ସରସାଇଜ କରିବା ଦ୍ୱାରା ଗୋଟେ ନର୍ମାଲ ଲୋକର ଲଙ୍ଗ କାପାସିଟି ଲଙ୍ଗ ଟର୍ମରେ ବୃଦ୍ଧି ପାଇବ। ଇଭେନ ଯୋଉମାନେ ସିରିୟସ ରୋଗୀ ଅଛନ୍ତି, ସେମାନେ ବି ଏଇଟାକୁ କରିପାରିବେ। ଯେତିକି ପାରିବେ ସେତିକି ଚେଷ୍ଟା କରିବା ଦରକାର। କିନ୍ତୁ ତା ମାନେ ମୁଁ ଯଦି କହିବି ଆପଣ ଅନୁଲୋମ ବିଲୋମ ଦ୍ୱାରା ଆପଣ ଭେଣ୍ଟିଲେଟର ଦରକାର ନାହିଁ, ଆପଣ ଯେତେବେଳେ ସାଚୁରେସନ 95ରୁ କମିଲାଣି, 90ରୁ କମିଲାଣି, ଆପଣ କେବଳ ଅନୁଲୋମ ବିଲୋମ କରି ଘରେ ରୁହନ୍ତୁ, ଆପଣ ଲଙ୍ଗସ ଆପେ ଆପେ ଠିକ ହେଇଯିବ, ଏଇଟା କୋଉଠି ନା କୋଉଠି ଗୋଟେ ଭୁଲ ଧାରଣା ଦବ। ତେଣୁ ଅନୁଲୋମ ବିଲୋମ, deep breathing exercise is very good for ଫୁସଫୁସ ଆଉ ଶ୍ୱାସନଳୀ ପାଇଁ ଏଇଟା ବହୁତ ଭଲ ଏକ୍ସରସାଇଜ। କିନ୍ତୁ ସେଇଟା ନର୍ମାଲ ଲୋକ ବା ମାଇଲ୍ଡ ଡିଜିଜ ଯୋଉମାନଙ୍କର ଅଛି, ସେମାନେ ଯଦି କରିବେ, ତା ଦ୍ୱାରା ଲଙ୍ଗ ଟର୍ମରେ ବହୁତ ଭଲ ତାର ଉପକାର ପାଇବେ। କିନ୍ତୁ ଅନୁଲୋମ ବିଲୋମ କରୁଛି ବୋଲି ମୁଁ ଆଉ ଅକ୍ସିଜେନ ନେବିନି କି ହସ୍ପିଟାଲ ଯିବିନି।
ନିହାତି ଭାବରେ ଆପଣ ଯାହା କହୁଛନ୍ତି ସାର୍ ଯେ ପ୍ରମାଣ ସିଦ୍ଧ ନ ହେବା ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଯେତେବେଳେ ଭଲ ଅଛନ୍ତି ସେତେବେଳେ କରିପାରନ୍ତି, କିନ୍ତୁ କରୋନା ସମୟରେ ଏ ପ୍ରକାର ରିସ୍କ ନେବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।
भी ये संजीवनी है। उसके अलावा दिन भर गर्म पानी के स्थान पर जो परंपरागत हमारे यहाँ पर हर्बल टी बनाई जाती थी, ये थोड़ा पानी भर करके किसी भी टब के अंदर और हिप को उसके अंदर डुबो लें, इसको हिप बाथ कहते हैं।